ଆଲୋକର ପର୍ବ ଦୀପାବଳି। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟ ପରାଗ ପଡୁଥିବାରୁ ଆଜି ପୟାଶ୍ରାଦ୍ଧ ସହିତ ବଡବଡୁଆ ଡକାଯାଉଛି। ଆଜି ସିଂହଦ୍ୱାର ସମ୍ମୁଖରେ ପୟାଶ୍ରାଦ୍ଧ ଦେବା ସହିତ ବଡବଡୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଦୀପାବଳିରେ ପୁରୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେଭଳି ଶ୍ରୀମନ୍ଦିର ନୀତିକାନ୍ତିରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ବିନ୍ଦୁସାଗରରେ ମଧ୍ୟ ପୟାଶ୍ରାଦ୍ଧ ପାଇଁ ଲୋକଙ୍କର ଭିଡ଼ ଜମିଛି। ଆଜିର ଦିନରେ ପୂର୍ବପୁରୁଷଙ୍କୁ ସ୍ମରଣ କରାଯାଇଥାଏ। ବିନ୍ଦୁସାଗରରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଲୋକେ।
ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଆଜିର ଏହି ଶୁଭ ଦିନରେ, କାରଣ ଆଜି ହେଉଛି ଦୀପାବଳି। କିନ୍ତୁ ଏଥର ଦୀପାବଳିରେ ଯେହେତୁ ସୂର୍ଯ୍ୟ ପରାଗ ପଡୁଛି, ତେଣୁ ଆଜି ପୟାଶ୍ରାଦ୍ଧ ସହ ବଡ଼ବଡ଼ୁଆ ଆଜି ଡକାଯାଉଛି। ଆଉ ଏ ନେଇ ସବୁ କିଛି ପ୍ରସ୍ତୁତି କରାଯାଇଛି। ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ସମ୍ମୁଖରେ ପୟାଶ୍ରାଦ୍ଧ ଦେବା ସହ ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଦୀପାବଳିରେ ପୁରୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁ ସେଠି ପହଞ୍ଚି ଯାଇଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତିରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। କିଭଳି ରହିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପରିବେଶ, କ'ଣ ରହିଛି ସେ ସମ୍ପର୍କରେ ଜାଣିବା, ତା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ କ'ଣ ରହିଛି। ପୁରୀରୁ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଆମର ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ତା ସହିତ ମଧ୍ୟ ଶ୍ରୀକ୍ଷେତ୍ରରେ ଯେଭଳି ଭାବେ ଆମେ ଆଜି ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଦେଖାଇ ଆସୁଛୁ, ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ପ୍ରୟାସ ନିମନ୍ତେ, ବର୍ତ୍ତମାନର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଚିତ୍ତରଞ୍ଜନ।
ଦେଖନ୍ତୁ, ଆପଣ ଦୁଇ ଜଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦୀପାବଳିର ଏବଂ ଅଭିନନ୍ଦନ ମଧ୍ୟ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଦିନଠାରୁ ଅପରପକ୍ଷ ଆରମ୍ଭ ହୋଇଥିଲା, ଅର୍ଥାତ୍ ପିତୃଲୋକମାନେ ମର୍ତ୍ତ୍ୟକୁ ଆସିଥିଲେ ସନ୍ତାନମାନଙ୍କୁ ସଂସାରକୁ ଆଶୀର୍ବାଦ କରିବା ପାଇଁ। ଆଜି ହେଉଛି ତାଙ୍କର ବିଦାୟର ଦିବସ। ସବୁଠାରୁ ବଡ଼ ଦିନ ହେଉଛି ଏକ ଆଧ୍ୟାତ୍ମିକ ଭିତରେ କାର୍ତ୍ତିକ ମାସର ଆଜି ହେଉଛି ସବୁଠାରୁ ବଡ଼ ଦିନ ଯେ ପିତୃଲୋକମାନେ ମାସ ତମାମ ରହିଲେ ସାଥିରେ ଆଜି ବିଦାୟ ନେବେ। ସେଇଥିପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ ଏବଂ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଏ ସଂସାରକୁ, ଏ ସନ୍ତାନ ଗଣକୁ ଅନେଇଥାଅ। ଇଏ ହେଉଛି ସମସ୍ତଙ୍କ ମୁହଁର ଭାଷା। ଇଏ ହେଉଛି ଉତ୍କଳର ଏକ ଅନନ୍ୟ ପରମ୍ପରା ଏବଂ ଇଏ କାର୍ତ୍ତିକ ମାସର ସବୁଠାରୁ ବଡ଼ ଦିନ ହେଉଛି ଆଜି। ହେଉଛି ଯେଉଁ ପିତୃଲୋକଙ୍କ, ଯେଉଁ ପିତୃମାନଙ୍କର ଆଶୀର୍ବାଦରୁ ଏ ସନ୍ତାନମାନେ ମର୍ତ୍ତ୍ୟକୁ ଆସିଛନ୍ତି ଏବଂ ସେମାନେ ତାଙ୍କର ପ୍ରାଣତ୍ୟାଗ କଲା ପରେ ସେମାନେ ସ୍ୱର୍ଗ ବୈକୁଣ୍ଠକୁ ଚାଲିଯିବା ପରେ ଏବଂ ସେଇ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଦିନ ଏ ମର୍ତ୍ତ୍ୟକୁ ଆସିଥିଲେ ସନ୍ତାନମାନଙ୍କୁ ଆଶୀର୍ବାଦ କରିବା ପାଇଁ ଏବଂ ଆଜି ସସମ୍ମାନେ ତାଙ୍କର ସନ୍ତାନମାନେ ଏଇ ସିଂହଦ୍ୱାର ସମ୍ମୁଖରେ, ଏଇ 22 ପାହାଚ ସମ୍ମୁଖରେ, ଏଇ ପତିତ ପାବନଙ୍କ ସମ୍ମୁଖରେ ଆଜି ତାଙ୍କୁ ବିଦାୟ ଦେଉଛନ୍ତି। ଏ ସବୁଠାରୁ ବଡ଼ କଥା ଯେ ସମସ୍ତଙ୍କ ଭିତରେ ଯେଉଁ ଆକାଂକ୍ଷା, ମାସ ତମାମରେ ଯେଉଁ ସନ୍ତାନମାନେ ସେମାନେ ଦେଇପାରିନଥାନ୍ତି ପିଣ୍ଡ ଶ୍ରାଦ୍ଧ ଦେଇପାରିନଥାନ୍ତି ସେମାନଙ୍କର ପିତୃଲୋକମାନଙ୍କୁ, ସେମାନେ ସାମୂହିକ ଭାବରେ ଆଜି ପତିତ ପାବନଙ୍କ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ସାମୂହିକ ଭାବରେ ଏଠି କାଉଁରିଆ ଜାଳି, ଏଠି ଶ୍ରାଦ୍ଧ କରି ଏଠି ପିତୃଲୋକମାନଙ୍କୁ ଆଜି ବିଦାୟ ଦେଉଛନ୍ତି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ଭାଇନା, କ'ଣ କହିବେ ଆପଣ, ଆଜିର ଦିନକୁ ଆପଣ କିଭଳି ବିବେଚନା କରିବେ?
ଆଜିର ଦିନ ଆକ୍ଚୁଆଲି ଆମ ଓଡ଼ିଆ ସଂସ୍କୃତିରେ ଗୋଟିଏ ପିତୃ ମାତୃମାନଙ୍କୁ କିପରି ସମ୍ମାନ ଦିଆଯାଏ ଶିଖିବାର ଦିନ। ଆମର ଇଏ ଓଡ଼ିଆ ସଂସ୍କୃତି, ଏହି ସଂସ୍କୃତିରେ ଯେଉଁ ପିତୃ ପିତାମହ ସ୍ୱର୍ଗ ହୋଇଯାଆନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଦିନ ପାଳନ କରାଯାଏ। ଏହି ଦିନକୁ ପୟାଶ୍ରାଦ୍ଧ କୁହନ୍ତି। ଏହି ପୟାଶ୍ରାଦ୍ଧରେ ଯଦି କାଉଁରୀ କାଠି ମାଧ୍ୟମରେ ବଡ଼ ବଡ଼ିଆକୁ ଡକାଯାଏ, ଲୋକମାନଙ୍କର ବିଶ୍ୱାସ ସେମାନେ ସ୍ୱର୍ଗରେ ଥାଇ ଆଶୀର୍ବାଦ କରନ୍ତି। ବଡ଼ ବଡ଼ିଆ ହେ, ଅନ୍ଧାରେ ଆସ, ଆଲୁଏ ଯାଅ, 22 ପାହାଚେ ଗଡ଼େ ଗୋଡ଼ଉଥାଅ। ଏହି ସ୍ଲୋଗାନ ଦେଇ ଏଠାରେ ସମସ୍ତ ଭକ୍ତମାନେ ଆଜିର ଦିନକୁ ଉପଭୋଗ କରୁଛନ୍ତି। ଗତ 2 ବର୍ଷ ହେଲା ଏ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଆଜିର ଦିନଟି ବହୁତ ଆନନ୍ଦ ଉଲ୍ଲାସର ଦିନ।
ଶ୍ରୀକ୍ଷେତ୍ର ବେଶ ଉତ୍ସବ ମୁଖର। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧାରୁ।
ଆପଣ କଣ କଲେ ଏଠି?
ଆଜ୍ଞା, ମୁଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଆସିଛି, ଡଙ୍ଗ ଦେଖିବା ପାଇଁ।
ଶ୍ରାଦ୍ଧ ଆସିଥିଲେ, କେମିତି ଶ୍ରାଦ୍ଧ ଦେଲେ ଆପଣ? କିଭଳି କାଉଁରିଆ ଜାଳିଲେ ଆପଣ?
କାଉଁରିଆ ଜାଳି ଆମର ଗୁରୁ ମହାପ୍ରଭୁ ମନ୍ତ୍ର ନେଇ ମୁଁ ଗୁରୁକୁ ସ୍ମରଣ କରି, ଜଗନ୍ନାଥକୁ ସ୍ମରଣ କରି ମୁଁ ପୁତ୍ରଦେହ ଶାନ୍ତି
ଆପଣ କଣ ମାସ ତମାମରେ ବିଲକୁଲ କେବେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡ କିଛି ଦେଇନଥିଲେ?
ପିଣ୍ଡ ପ୍ରଥମ ପିଣ୍ଡ ଦିଆହେଇଥିଲା, ଅଶ୍ୱିନ ଶ୍ରାଦ୍ଧ ଦିଆହେଇଥିଲା। ଏବେ ଆଉଥରେ ମହାଳୟା ଶ୍ରାଦ୍ଧ ଦେଉଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ନଜାରା ଚିତ୍ର, ଏ ଉତ୍କଳୀୟ ମାନଙ୍କର ଏକ ନେସ୍ ବହୁତ ବଡ଼ ପରମ୍ପରା। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା, ପିତୃଲୋକଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ପିତୃଲୋକଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଇଏ ହେଉଛି ତାର ଦିଗ୍ଦର୍ଶନ। କାରଣ ଯେଉଁମାନେ ନିଜ ନିଜର ଅଞ୍ଚଳରେ ସେମାନେ ତାଙ୍କର କାର୍ଯ୍ୟ କରିପାରିନଥାନ୍ତି, ସେଇମାନେ ଆସି ଶ୍ରୀକ୍ଷେତ୍ରରେ ଆସି ସେମାନେ ଏଠି ପୟାଶ୍ରାଦ୍ଧ ନାମକ ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖରେ ବ୍ରାହ୍ମଣମାନଙ୍କର ସହାୟତା ନେଇ ଏ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଆପଣ ଦେଖିପାରୁଥିବେ, କାରଣ ଏ କାର୍ଯ୍ୟ ଦୀର୍ଘ 2 ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ଥିଲା। ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକୁ ଏକ ସଂକୁଚିତ ସ୍ଥାନରେ କରାଯାଉଛି। କାରଣ ଯେହେତୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏ ଡେଭଲପମେଣ୍ଟ କାମ କରାଯାଉଛି, ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ ୟାକୁ ନ କରାଯାଇ ମଙ୍ଗୁ ମଠ ପରିସର ମଧ୍ୟରେ ଏ କାର୍ଯ୍ୟକୁ ସମ୍ପନ୍ନ କରାଯାଉଛି। ଏବଂ ଗତକାଲି ରାତିରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଏକଜୁଟ ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କରି ଭିତରେ ଯେଉଁ ଭାବନା ଥିଲା, ରାତି ପାଇବ ମହାପ୍ରଭୁଙ୍କ ସମ୍ମୁଖରେ ଆମେ ପିତୃପୁରୁଷମାନଙ୍କୁ କାଉଁରିଆ ଜାଳି ଏବଂ ପୟାଶ୍ରାଦ୍ଧ ମାଧ୍ୟମରେ ବିଦାୟ ଦେବୁ। ଏବଂ ଆଜି ହେଉଛି ସବୁଠାରୁ ବଡ଼ ଦିନ, ଯେ କି ମହାପ୍ରଭୁଙ୍କର ଆଜି ମାନେ ପହଡ଼ ପଡ଼ିବେ ନାହିଁ, କାରଣ ଆସନ୍ତାକାଲି ସୂର୍ଯ୍ୟପରାଗ। ତ ସୂର୍ଯ୍ୟପରାଗ ଉଦ୍ଦେଶ୍ୟରେ ଯେଉଁ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ସେ ସ୍ୱତନ୍ତ୍ର ନୀତି ମଧ୍ୟରେ ଆଜି ରାତି 12ଟାରୁ ଶ୍ରୀମନ୍ଦିରର ଦୁଆର ଫିଟା ଯାଇ ଭୋର 4ଟା 55 ମିନିଟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। କାରଣ ଭୋର 4ଟା 57 ମିନିଟରେ ଯେହେତୁ ଗ୍ରହଣର ଯେଉଁ ରାଶି ହେଉଛି ପ୍ରଭାବ, ସେଥିପାଇଁ 55 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 4ଟା 55, ଭୋର 4ଟା 55 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କାର୍ଯ୍ୟ କରାଯିବ। ଏବଂ ସମସ୍ତଙ୍କ ଭିତରେ ଭାବନା। ଆପଣ କୋଉଠୁ ଆସିଛନ୍ତି ମା?
ଆମେ ଆସିଛୁ ସାକର ବହିରୁ, ଗୁରୁଣ୍ଡି ସାକର ବହିରୁ।
ଏଠି କଣ ପାଇଁ ଆସିଛନ୍ତି ଆପଣ?
ପିତୃପିତାକୁ କାଠି ଦେଖାଉ ବୋଲି ଆଇଛୁ।
ଆଚ୍ଛା, କାଉଁରିଆ ଜାଳିଲେ ଆପଣ?
ଜାଳିନୁ, ଜାଳିବା ପାଇଁ ଆସିଛୁ।
ଜାଳିବା ପାଇଁ ଆସିଛନ୍ତି, ପରିବାର ସଦସ୍ୟ ସମସ୍ତେ ଆସିଛନ୍ତି।
ହଁ।
ଆପଣ ମା କୋଉଠୁ ଆସିଛନ୍ତି?
ଆମେ ଖଲିକୋଟରୁ ଆସୁଛୁ।
ଖଲିକୋଟରୁ ଆସିଛନ୍ତି। ଆପଣ 2 ବର୍ଷ ହବ ଆସିନଥିଲେ, ଏଇ ବର୍ଷ ଆସିଲେ।
ନାଇଁ ଆଜ୍ଞା।
କଣ ଆପଣଙ୍କ ଭିତରେ ସେ ଭାବନା, ମହାପ୍ରଭୁଙ୍କ ସାମ୍ନାରେ କାଉଁରିଆ ଜାଳିବେ, ପିତୃପୁରୁଷଙ୍କୁ ବିଦାୟ ଦେବେ, କଣ ସେ କଥାଟି କୁହନ୍ତୁ?
ପିତୃଲୋକକୁ ଆମେ ପ୍ରତିବର୍ଷ କାଉଁରିଆ ଜାଳୁଛୁ, ଏ ବର୍ଷ ଆସିଛୁ ଆଉ ଭଗବାନ ଡାକିଛନ୍ତି ଜଗନ୍ନାଥ ଆମ ଦିଗେ ଆଉ।
ଇଏ ହେଉଛି ସେଇ ଭକ୍ତର ଭାବନାର କଥା, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି କାଉଁରିଆ ଜାଳି ବିଦାୟ ଦେବେ। ଇଏ ହେଉଛି ସେଇ ମହାନ ପରମ୍ପରାର ଏକ ହେଉଛି ଅଧ୍ୟାୟ। କାରଣ ଆମେ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନ ହେଉଛି ଏମାର ମଠ ଏବଂ ମଙ୍ଗୁ ମଠର ମଧ୍ୟସ୍ଥ ଭାବରେ ଅବସ୍ଥିତ, ଯେଉଁ ସ୍ଥାନରେ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯାଉଛି ଏବଂ ସ୍ୱତନ୍ତ୍ର ବାରିକେଡ କରାଯାଇଛି। ବ୍ରାହ୍ମଣମାନେ ଏଠି ସମସ୍ତ ଯଜମାନମାନଙ୍କୁ ଏଠି ତାଙ୍କର କାର୍ଯ୍ୟ କରିବା ପାଇଁ ସହାୟକ ହେଉଛନ୍ତି ଏବଂ ତାରି ଭିତରେ ଏ କାର୍ଯ୍ୟ ସମ୍ପନ୍ନ ହେଉଛି। କାରଣ ଆଜି ଦିନ ତମାମ ଚାଲିବ। ଆଜି ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧର ଇଏ ହେଉଛି ସକାଳ ଭୋରୁ ଭୋରୁ ବ୍ରାହ୍ମଣମାନଙ୍କ ସହାୟତାରେ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଚିତ୍ର। ଆପଣ କୋଉଠୁ ଆସିଛନ୍ତି? ହାତରେ କାଉଁରିଆ ଧରିଛନ୍ତି, ରଘୁନାଥପୁରରୁ ଆସିଛନ୍ତି।
ରଘୁନାଥପୁର। ରଘୁନାଥପୁର। ହଁ, କୁକୁଡ଼ାହାଣ୍ଡି।
ସେଇଟା କୋଉଠି ରଘୁନାଥପୁରଟା? ଏ ହାତରେ କଣ ଧରିଛନ୍ତି?
କାଉଁରିଆବାଡ଼ି।
କାଉଁରିଆ ଧରିଛନ୍ତି।
ହଁ,
ଆପଣ ଜାଳିଲେଣି ନା ଜାଳିବା ପାଇଁ ଆଗରୁ ଆସୁଥିଲେ ଆପଣ?
ଜାଳିବାକୁ ଯାଉଛୁ। ହଁ, ଆର ବର୍ଷ ଆସିଥିଲୁ।
ଆର ବର୍ଷ ଆସିଥିଲେ, ଏ ବର୍ଷ ଜାଳିବା ପାଇଁ ଆପଣଙ୍କର ସପରିବାର ଆସିଛନ୍ତି।
ହଁ ହଁ,
ଆଉ କଣ କହିବେ ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ?
ଆଉ କିସ କହୁ ଆଜ୍ଞା।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କର ଗୋଟାଏ ଥାଏ ଯେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଶ୍ରୀକ୍ଷେତ୍ରରେ ପାଦ ଥାପିଲେ ଆଉ ଏଠି କାଉଁରିଆ ଜାଳିଲେ ପିତୃପୁରୁଷ ସ୍ୱଦେହେ ସେମାନେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏ ମାସ ତମାମର ଆଶୀର୍ବାଦ ପରେ। ପ୍ରିୟଙ୍କା।
ତାପରେ ପୁରୀର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଆଜି ପୟାଶ୍ରାଦ୍ଧ ପାଳନ କରାଯାଉଛି ଏବଂ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।